ହେଲା ଯାଜପୁର ଟାଉନ ବସଷ୍ଟାଣ୍ଡ ପାଖ। ବସଷ୍ଟାଣ୍ଡ ପୁରା ଫାଙ୍କା, ସୁନସାନ, ଗୋଟେ ବସ୍ ବି ନାହିଁ। ଠାକୁରଙ୍କ ପ୍ରସାଦ ତ ସବୁବେଳେ ଭଲ ଲାଗିବ ଆଉ। ଚାଲ ଆମେ ଖାଇଦେବା, ତାପରେ ଯିବା ଦେଖିବା। ବର୍ଷା କେମିତି ପକାଉଛି, ଟିକେ ଟିକେ ପକାଉଥିଲା ବର୍ଷା, ଏବେ ବଢ଼ିଗଲାଣି। ଏଟା ହେଲା Buddhist statue, Jajpur town Buddhist park. ଏ ଲୋକ ଦେଖାଉନାହାନ୍ତି, ଦେଖନ୍ତୁ ଗା ମାନେ ଲୋକ ନାହାନ୍ତି କେହି, ଖୋଲା ନାହିଁ। ଖାଲି ଖାଲି ଯିବା କଥା, ପୁରା ସୁନସାନ, ପୁରା ଜନଶୂନ୍ୟ ଯାଜପୁର ଟାଉନ ବାତ୍ୟା ପରେ ପରେ। ଏତେ ବର୍ଷା ବାତ୍ୟାରେ ବି ପରିବା ଦୋକାନୀ ମାନେ ଗୋଟେ ଗୋଟେ ଦୋକାନ ପଡ଼ିଛି। ଗୋଟେ ଗୋଟେ ଗାଡ଼ି ଯାଉଛି। ବାଉଁଶ ଫାଉଁଶ ବନ୍ଧା ହେଇଛି ଆମର କାଳୀ ପୂଜା ପାଇଁ। Hello friends, Jay Jagannath, welcome back to our channel. ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଛତା ଧରି କୁଆଡ଼େ ବାହାରିଛି ବାତ୍ୟା ପରେ ପରେ। ବାତ୍ୟାରେ ମୁଁ ଛତା ଧରି ବାହାରି ଆସିଛି, ଯାଜପୁର ଟାଉନରେ ବୁଲୁଛି ଆସିକି। ତ ଦିନ 2ଟା ବାଜିଲା, ଅଫିସରୁ ଆସିଛି ଖାଇବା ପାଇଁ, କିନ୍ତୁ ହୋଟେଲ ସବୁ ବନ୍ଦ। ଚାଲନ୍ତୁ ଦେଖିବା ବାତ୍ୟାର ପ୍ରଭାବ ଆମ ଯାଜପୁର ଟାଉନ ଉପରେ କ'ଣ ପଡ଼ିଛି। ହେଲା ଯାଜପୁର ଟାଉନ ବସଷ୍ଟାଣ୍ଡ ପାଖ। ବସଷ୍ଟାଣ୍ଡ ପୁରା ଫାଙ୍କା, ସୁନସାନ, ଗୋଟେ ବସ୍ ବି ନାହିଁ। ଗୋଟେ ଆଗକୁ ଦେଖିବାକୁ କେହି ନାହାନ୍ତି, ଦୋକାନ ବଜାର ସବୁ ବନ୍ଦ, କେହି ଗୋଟେ ବି ଲୋକ ନାହାନ୍ତି। ଦେଖନ୍ତୁ, ମୁଁ ଏବେ ଆସିକି 2ଟା ବାଜିଛି, ମୁଁ ଖାଇବା ପାଇଁ ଆସିଛି, କେଉଁଠି ବି ହୋଟେଲ ଗୋଟେ ଖୋଲା ନାହିଁ। ଦେଖିବା ପେଟ୍ରୋଲ ପମ୍ପ ପାଖ, ବସଷ୍ଟାଣ୍ଡ ପାଖ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ବି ଆଜି ବନ୍ଦ। ଏ ପେଟ୍ରୋଲ ପମ୍ପଟା ଡେଲି ଖୋଲା ରୁହେ, ଆଜି ଏ ପେଟ୍ରୋଲ ପମ୍ପ। ଏଇଟା ହେଉଛି ଯାଜପୁର ଟାଉନର ମାର୍କେଟ ଛକ। ମାର୍କେଟ ଛକର ବି ଫଳ ଦୋକାନ ସବୁ ବନ୍ଦ, ଏପଟେ ସୁନା ଦୋକାନ ବନ୍ଦ, ବ୍ୟାଙ୍କ ଫ୍ୟାଙ୍କ ଛାଡ଼ିଦେଲା ଆଉ ସବୁ ଦୋକାନ ବନ୍ଦ। ରୋଡ଼ ଛତା ଉଡ଼ିଯିବ ପବନରେ। ମୁଁ ଗୋଟେ ମଠରେ ଖାଏ, ମଠକୁ ଯାଉ, ଦେଖିବା ଦୋକାନ ଖୋଲା ଅଛି, ମଠ ଖୋଲା ଅଛି କି ନାହିଁ। ଇଏ ହେଲା ମଠ, ଏଇଠି ମୁଁ ଖାଏ। ଲାଗୁଛି ଲୋକ ଅଛନ୍ତି ବୋଧେ ମଠରେ ଖାଉଛନ୍ତି, ଦେଖିବା। ଆଉ ବନ୍ଦ ଥିଲେ କିନ୍ତୁ ଆମର ମଠ ଅଛି। ହେଲା ମଠ, ପୂଜା ଫୂଜା ଚାଲିଛି। ରଘୁନାଥ ମଠ। ତ ଏଠି ପ୍ରଭୁ ଶ୍ରୀ ହନୁମାନ ଆଉ ଗୋଟେ ଶ୍ରୀରାମ ଅଛନ୍ତି। ଦିନ ମୁଁ ଆସିକି ଏଇ ମଠରେ ହିଁ ଖାଏ, ଆଉ ଭଲ ଭଲ ଆଇଟମ୍ ମଧ୍ୟ ହୁଏ ମଠରେ ଖାଇବା ପାଇଁ। କିନ୍ତୁ ଯେହେତୁ ବାତ୍ୟା ପରେ ପୁରା ମାର୍କେଟ ସୁନସାନ, ସେଥିପାଇଁ ମଠରେ ଆଜି କିଛି ରୋଷେଇ ହେଇନାହିଁ ଖାଇବା ପାଇଁ। ଆଉ ଠାକୁରଙ୍କ ଯାହା ଅନ୍ନପ୍ରସାଦ ଅଛି, ସେ ଅନ୍ନପ୍ରସାଦ ଖାଇକି ଯିବା। ଆଉ ବର୍ଷା କେମିତି ପକାଉଛି, ଟିକେ ଟିକେ ପକାଉଥିଲା ବର୍ଷା, ଏବେ ବଢ଼ିଗଲାଣି। ହେଲା ଅନ୍ନପ୍ରସାଦ ଆମର ଆସିଗଲା। ତ ଆଜି ପ୍ରତିଦିନ ଆଇଟମ୍ ହୁଏ, ଆଜି ବନ୍ୟା ପାଇଁ କିଛି ହେଇନାହିଁ। ଠାକୁରଙ୍କ ଅନ୍ନପ୍ରସାଦ ଏତିକି, ଖଟା, ଭାତ, ଡାଲମା, ଆଳୁ ଚୋଖାଟେ ହେଇଛି। ହୋଟେଲ ସବୁ ବନ୍ଦ ଥିଲା, ଠାକୁରଙ୍କ ଦୟାରୁ କିଛି ମିଳିଛି ମଠରେ, ଖାଇଦେବା। ଆଉ ଜଣେ ସାର୍ ଆମର ମୋ ଆଗରୁ ଆସିକି ସେ ଖାଇସାରିଲେଣି। ସାର୍, କେମିତି ହେଇଛି? ଠାକୁରଙ୍କ ପ୍ରସାଦ ତ ସବୁବେଳେ ଭଲ ଲାଗିବ ଆଉ। ଚାଲ ଆମେ ଖାଇଦେବା, ତାପରେ ଯିବା ଦେଖିବା। ମଠରୁ ଖାଇକି ଆସିଲା ପରେ ଆକ୍ଚୁଆଲି ମଠରେ ପ୍ରତିଦିନ ପ୍ରସାଦ ଦିଆ ହୁଏ। ତ ପ୍ଲେଟ୍ ହେଉଛି ମାନେ 60 ଟଙ୍କା। ଆଉ ଏଠି ଭାତ, ଡାଲମା, ପୋଟଳ ରସା ଆଉ ଖଟା, ପାମ୍ପଡ଼, କ୍ଷୀରି ସବୁ ଦିଆଯାଏ। ଯେହେତୁ ଆଜି ବର୍ଷା ବାତ୍ୟା ପାଇଁ ସବୁଆଡ଼େ ଦୋକାନ ବଜାର ବନ୍ଦ, ସେଥିପାଇଁ ମଠରେ ଆଜି ସେମିତି କିଛି କରାହେଇନାହିଁ। ଠାକୁରଙ୍କର ଯାହା ଅନ୍ନପ୍ରସାଦ ଥିଲା ସେତିକି ଖାଇକି ଆସିଲି, ସେତିକିରେ ବହୁତ ଶାନ୍ତି। ଯାହା ଠାକୁରଙ୍କ ଦ୍ୱାରା କିଛି ମିଳିଲା। ହୋଟେଲ ଫୋଟେଲ ସବୁ ବନ୍ଦ। ଚାଲନ୍ତୁ ଦେଖିବା ଆଗକୁ। ମୁଁ ଚାଲିଛି ଆମର ବୈତରଣୀ ଘାଟ ଆଡ଼କୁ, ଟିକେ ଉପରକୁ ଉଠିବା, ଦେଖିବା ନଈର କେତେ କ'ଣ ପାଣି ଫାଣି ବଢ଼ିଛି କି ନାହିଁ। ବାତ୍ୟା ପାଇଁ ସବୁଆଡ଼େ ସୁନସାନ, ରାସ୍ତାଘାଟ ସବୁ ସୁନସାନ ପୁରା। ଏଟା ହେଲା Buddhist statue, Jajpur town Buddhist park. ଏଟା ହେଲା ବୈତରଣୀ ବ୍ରିଜଟା, ଯିବା ଦେଖିବା ଉପରକୁ। ପବନ ବହୁତ ହେଉଛି, ପାଗ ପୁରା ମେଘୁଆ। ମଝିରେ ମଝିରେ ପବନ ଏମିତି ଝଟକା ଦେଉଛି ଯେ ଛତା ଫତା ଭାଙ୍ଗି ଉଡ଼େଇ ନେଇ ପଳେଇଯିବ ସବୁ। କେହି କେଉଁଠି ଗୋଟେ ବି ଲୋକ ଦେଖାଉନାହାନ୍ତି, ପୁରା ସବୁ ସୁନସାନ। ଏହା ହେଲା ଆମର ଦଶାଶ୍ୱମେଧ ଘାଟ। ଘାଟ ମୁଁ ଏ ବ୍ରିଜ୍ ଉପରେ ପହଞ୍ଚି ଯାଇଛି।
ଗୋଟିଏ ଗାଡ଼ି ଆସୁଛି, ଆଉ କେହି ଲୋକ ଦେଖାଉନାହାନ୍ତି। ଦେଖନ୍ତୁ ଗା ମାନେ ଲୋକ ନାହାନ୍ତି କେହି। ଏବେ ପଳେଇବା ମାର୍କେଟକୁ, ଦେଖିବା ମାର୍କେଟରେ। ମାର୍କେଟରେ ତ ଦୋକାନ ଫୋକାନ କିଛି ଖୋଲା ନାହିଁ। ଖାଲି ଖାଲି ଯିବା କଥା, ପୁରା ସୁନସାନ, ପୁରା ଜନଶୂନ୍ୟ ଯାଜପୁର ଟାଉନ ବାତ୍ୟା ପରେ ପରେ। ବର୍ଷା ପୁଣି ପକେଇବା ଆରମ୍ଭ ହେଇଗଲା। ପବନଟା ଏତେ ଜୋର ହେଉଛି, ଛତା ବି ଉଠେଇ ନେଉଛି ଉପରକୁ ପୁରା। ଲୋକ କେହି ଗୋଟେ ଦେଖାନାହାନ୍ତି, ଗାଡ଼ି ବି ନାହିଁ, ଗୋଟେ ଗୋଟେ କାଁ ଭାଁ ଗାଡ଼ି। କିଛି ବି ଗୋଟେ ଖୋଲା ନାହିଁ ଟାଉନରେ। ଦେଖନ୍ତୁ, କୌଣସି ବି ଗୋଟେ ଦୋକାନ ବି ଖୋଲା ନାହିଁ, ସବୁ ଦୋକାନ ବନ୍ଦ। ମଦ କାଉଣ୍ଟରକୁ ଛାଡ଼ିଦେଲେ ଆଉ କେଉଁ ଦୋକାନରେ ଲୋକ ନାହାନ୍ତି କି ଦୋକାନ ବି ଖୋଲା ନାହିଁ। ମଦ କାଉଣ୍ଟର ଗୋଟେ ଏମିତି ଜାଗା, ଦୋକାନ ସେଠି ଲୋକ ଅଛନ୍ତି। ବର୍ଷାଟା ପୁଣି ଆଉ ଥରେ ପକେଇବା ଆରମ୍ଭ ହେଇଗଲାଣି ବର୍ଷା। ଦୋକାନ ପୁରା ବନ୍ଦ। ଆମର କାଳୀ ପୂଜା ପାଇଁ ମୂର୍ତ୍ତି ତିଆରି ଚାଲିଛି। ଆମର ବସ୍ ଗୋଟେ ଦେଖିବାକୁ ପାଇଲି ଯେ ବସ୍ ଆସୁଛି ଫାଇନାଲି। ସବୁ ବସ୍ ଗୁଡ଼ା ସବୁ ଠିଆ ହେଇଛି। ଆଉ ପାଣି ହେଇଛି ରାସ୍ତାରେ, ଅଳ୍ପ ଅଳ୍ପ ପାଣି ହେଇଛି। ଗୋଟେ ଗୋଟେ ଗାଡ଼ି ଯାଉଛି। ବାଉଁଶ ଫାଉଁଶ ବନ୍ଧା ହେଇଛି ଆମର କାଳୀ ପୂଜା ପାଇଁ। ଯାଜପୁର ଟାଉନରେ ସାଜସଜା ଆରମ୍ଭ ହେଇଯାଇଛି। ଗୋଟେ ବସ୍ ଆଜି ଯାଇନି, ସବୁ ବସ୍ ଠିଆ ହେଇଛି। ଯାଉଛି ଯାଜପୁର ଟାଉନ ଗାନ୍ଧୀ ଛକ ଆଡ଼କୁ, ଆଉ ଯିବା ଗାନ୍ଧୀ ଛକରେ ଦେଖିବା କେମିତି କ'ଣ ଏଠି ଦୃଶ୍ୟଟା ରହିଛି। ଏତେ ବର୍ଷା ବାତ୍ୟାରେ ବି ପରିବା ଦୋକାନୀ ମାନେ ଗୋଟେ ଗୋଟେ ଦୋକାନ ପଡ଼ିଛି। ଦୋକାନ ତ ନ କଲେ ଖାଇବେ କ'ଣ? ବେପାର ନ କଲେ ଚଳିବ କେମିତି? ଏଠି ଗୋଟିଏ ଦୋକାନ, ପରିବା ଦୋକାନ, ମୁଁ ଏଇ ଦୁଇଟା ଦେଖିଲି। ଗାନ୍ଧୀ ଛକ, ଗାନ୍ଧୀ ଛକରେ ବି କେହି ଗୋଟେ ବି ଲୋକ ଦେଖାଯାଉନାହାନ୍ତି କାହିଁ। ଗୋଟେ ବାଉଁଶ ଗେଟ୍ କରାହେଇଛି, କେହି ଗୋଟେ ବି ଲୋକ ନାହାନ୍ତି। ଗାନ୍ଧୀ ଛକ ବି ଫାଙ୍କା, ଲୋକ ପୁରା ସୁନସାନ, ଲୋକ ନାହାନ୍ତି ବଜାରେ 2024 ବାତ୍ୟାରେ। ଫାଷ୍ଟଫୁଡ଼ ସେଣ୍ଟର, ଫାଷ୍ଟଫୁଡ଼ ସେଣ୍ଟର ବି ଫାଙ୍କା। ଏପଟ ପୁରା ଦେଖନ୍ତୁ ଫାଙ୍କା, ଏଇ ଗୋଟେ ବି ଲୋକମାନେ ଦେଖାଉନାହାନ୍ତି। ଗୋଟେ ଗାଡ଼ି ଯା ଗୋଟେ ଗୋଟେ ଯାଉଛି। ବାତ୍ୟା ହେଉଛି, ବର୍ଷା ହେଉଛି, ଛତା ବି ମୋର ଉଡ଼େଇ ନେଉଛି ମଝିରେ ମଝିରେ। କିନ୍ତୁ ମୁଁ କହିଲି ଆଉ ଭିଡ଼ିଓ ଗୋଟେ କରିଦେବା। ଆଉ ବାତ୍ୟା ଫାତ୍ୟା ହେଉଛି, ଦେଖିବା ଆମ ଯାଜପୁର ଟାଉନରେ କ'ଣ ପ୍ରଭାବ ପଡ଼ୁଛି ବାତ୍ୟାରେ। ତ ଯାଜପୁର ଟାଉନରେ ଏଇଟା ହେଇଟା ପ୍ରଭାବ। ଦୋକାନପତ୍ର ସବୁ ବନ୍ଦ, ଲୋକ କେହି ନାହାନ୍ତି, ହୋଟେଲ ବନ୍ଦ, ଦୋକାନ ବନ୍ଦ, ଟିକେ ହଇରାଣ ହେବାକୁ ପଡ଼ୁଛି। ବର୍ଷା ହେଉଛି। ଠିକ୍ ଅଛି, ଚାଲନ୍ତୁ। ଇଏ ଥିଲା ଆମର ବାତ୍ୟା ଉପରେ ଗୋଟେ ଛୋଟିଆ ଭିଡ଼ିଓ। ତ ଆମେ ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଯାଜପୁର ଟାଉନରୁ ଯିଏ ବି ମୋ ବ୍ଲଗ୍ ଦେଖୁଥିବେ, ଗୋଟେ ଲାଇକ୍ ଆଉ କମେଣ୍ଟରେ ଜୟ ମା ବିରଜା ବୋଲି ନିଶ୍ଚିତ ଲେଖିବେ। ତ ଚାଲନ୍ତୁ, ଆମେ ଦେଖାବା ନୂଆ ବ୍ଲଗ୍ରେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।